ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 5 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଜାନୁଆରୀ ମାସ 30 ସୁଦ୍ଧା କୋଭିଡ଼-19 ଟିକା ଓଡ଼ିଶାରେ ପହଞ୍ଚିବାର ସମ୍ଭାବନା ନେଇ ସୋମବାର ଦିନ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏ ସମ୍ପର୍କରେ ଶ୍ରୀ ଦାସ କହିଛନ୍ତି ଯେ ପ୍ରୋଟୋକଲ ଅନୁଯାୟୀ ରାଜ୍ୟରେ ପ୍ରଥମ ଡୋଜ୍ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ତଥା ଡାକ୍ତରଙ୍କ ଭଳି କୋଭିଡ ଯୋଦ୍ଧାଙ୍କୁ ପ୍ରଦାନ କରାଯିବ। 2 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର କୃଷକଙ୍କ ମଧ୍ୟରେ ଆଲୋଚନା, ସପ୍ତମ ପର୍ଯ୍ୟାୟରେ ବି ବାହାରିଲାନି ସମାଧାନର ସୂତ୍ର। ପରବର୍ତ୍ତୀ ଆଲୋଚନା ଜାନୁଆରୀ ମାସ 8 ତାରିଖରେ ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଆସନ୍ତା ଜାନୁଆରୀ ମାସ 7 ତାରିଖରୁ ଖୋଲିବା ପାଇଁ ଯାଉଛି। ତ କେବଳ ଘଟଗାଁ ତାରିଣୀ ମନ୍ଦିରକୁ ଛାଡ଼ି ଅନ୍ୟ ସବୁ 7ରୁ ଖୋଲିବ। ଘଟଗାଁ ମା ତାରିଣୀ ମନ୍ଦିର ଆସନ୍ତା 18 ତାରିଖରୁ ଖୋଲିବ। କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ଦିର ଖୋଲିବା ନେଇ କେନ୍ଦୁଝର ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ମାହାଙ୍ଗା ଡବଲ ମର୍ଡର ଘଟଣା, ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ 48 ଘଣ୍ଟାର ମହଲତ ଦେଲା ବିଜେପି। 5 ନମ୍ବର ଅପଡେଟ୍ ରହିଛି, ବହୁ ଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ଘଟଣାରେ ସରୋଜଙ୍କୁ ଫସାଇ ଯାଉଛି ବୋଲି ସେ କହିଛନ୍ତି। କୋର୍ଟରେ ହାଜର ହୋଇ ଫେରିବା ବେଳେ ସରୋଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମୋତେ ମାଡ଼ ମାରି ଫସାଇ ଯାଉଛି, ମୁଁ କିଛି କରିନି, ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି ବୋଲି ସେ କହିଛନ୍ତି। ମୋତେ ଫସାଇ ଯାଇଛି, SIT ମୋତେ ବାଡ଼େଇଛି ବୋଲି ସରୋଜ କହିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ପରିହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ, ଯାହାକି ଗତକାଲି ଜେଲ୍ ମାନୁଆଲ ଅନୁସାରେ ସରୋଜଙ୍କୁ ନୟାଗଡ଼ ପସ୍କୋ ଅଦାଲତରେ ହାଜର କରାଯାଇଥିବା ବେଳେ ନିଜର ପ୍ରତିକ୍ରିୟାରେ ସରୋଜ ଏଭଳି କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ସର୍ବସାଧାରଣମାନଙ୍କୁ ଜଗା ଦର୍ଶନ ପାଇଁ ଦ୍ୱିତୀୟ ଦିନରେ ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ଥିବାରୁ ଗତକାଲି ହଜାର ହଜାର ଘରୋଇ ହସ୍ପିଟାଲରେ ଲମ୍ବା ଲାଇନ୍ ଲଗେଇଥିଲେ ଲୋକମାନେ। ଲୋକଙ୍କ ଭିଡ଼ ଜମିଥିବା ବେଳେ ପୁରୀର ଏକ ଘରୋଇ ହସ୍ପିଟାଲ ନକଲି ରିପୋର୍ଟ ଦେଇଥାଇପାରେ ବୋଲି ସନ୍ଦେହ କରାଯାଉଛି, କାରଣ ଗୋଟିଏ ଦିନରେ ହଜାର ହଜାର ଲୋକଙ୍କୁ ହସ୍ପିଟାଲ ପକ୍ଷରୁ କରୋନାର ନେଗେଟିଭ୍ ସାର୍ଟିଫିକେଟ୍ ଦିଆଯାଇଥିଲା। ହେଲେ ସ୍ୱାସ୍ଥ୍ୟ ବିଭାଗ ପାଖକୁ ଏନେଇ କିଛି ବି ତଥ୍ୟ ଯାଇନାହିଁ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୋଭିଡ ରିପୋର୍ଟ ଜାଲିଆତି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଘରୋଇ ହସ୍ପିଟାଲରେ ଚଢ଼ାଉ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ବାହାରେ ଭକ୍ତଙ୍କ କୋଭିଡ ଟେଷ୍ଟ ପୁରୀରେ ହୋଇପାରିବ ନାହିଁ ବୋଲି କୁହାଯାଉଥିବା ବେଳେ ଏକ ଘରୋଇ ହସ୍ପିଟାଲ ଏହାର ଉଲ୍ଲଂଘନ କରିଥିବା ନେଇ ଚଢ଼ାଉ କରିଛି CDMO ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମାହାଙ୍ଗାର ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ସହଯୋଗୀଙ୍କୁ ହତ୍ୟା ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାଇ ପ୍ରତିବାଦ କଲା ବିଜେପି। ତୁରନ୍ତ ଘଟଣାର ତଦନ୍ତ କରି 7 ଦିନ ଭିତରେ ହତ୍ୟାକାରୀକୁ ଗିରଫ କରିବାକୁ ଦାବି କରିବା ସହିତ ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ଏପରିକି ରାଜ୍ୟ ସରକାର ସବୁ ଦେଖି ନୀରବଦ୍ରଷ୍ଟା ପାଲଟିଥିବା କହି ହଙ୍ଗାମା କଲା ଭାରତୀୟ ଜନତା ପାର୍ଟି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର ଦିନ ଗୁଜୁରାଟର ସୁରତ ଗସ୍ତ କରି ସେଠାରେ ପ୍ରବାସୀ କେନ୍ଦ୍ରର ଉଦ୍ଘାଟନ କରିବା ସହିତ ଏହି କେନ୍ଦ୍ର ସହରରେ କାମ କରୁଥିବା ସବୁ ପ୍ରବାସୀ ଓଡ଼ିଆଙ୍କ ସମେତ ଲକ୍ଷାଧିକ ପ୍ରବାସୀଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ଉଠାଇବାରେ ମଧ୍ୟ ସହାୟକ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବ, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ଯାହାକି କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ବୌଦ୍ଧ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଘନ କୁହୁଡ଼ି ହେବାର ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଟିକାକୁ ନେଇ ଦେଶବାସୀଙ୍କ ଭିତରେ ଉତ୍ସୁକତା ରହିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO other Poonawalla ସୂଚନା ଦେଇଛନ୍ତି, କରୋନା ଟିକା କୋଭିସିଲ୍ଡକୁ ଭାରତ ସରକାର ଡୋଜ୍ ପିଛା 200 ଟଙ୍କାରେ କ୍ରୟ କରିପାରିବେ। ସେହିପରି ବେସରକାରୀ ଯେଉଁମାନେ କିଣିବେ, ସେମାନେ ଯାକି ଡୋଜ୍ ପିଛା 1000 ଟଙ୍କାରେ କିଣିବେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଛାତିରେ ଯନ୍ତ୍ରଣା ଅନୁଭବ କରି ଶନିବାରଠାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିସିସିଆଇର ମୁଖ୍ୟ ସୌରଭ ଗାଙ୍ଗୁଲି ଦ୍ରୁତଗତିରେ ସୁସ୍ଥ ହେଉଛନ୍ତି। ସେ ସୁସ୍ଥ ହେଉଥିବାରୁ ତାଙ୍କୁ ବୁଧବାର ଦିନ ଉଡଲ୍ୟାଣ୍ଡ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ଖବର ମିଳିଛି। 12 ନମ୍ବର ଅପଡେଟ୍ ରହିଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନକୁ ଦେଶନାୟକ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଆସନ୍ତା ଜାନୁଆରୀ ମାସ 23 ତାରିଖରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ସେହିଦିନ 12ଟା 15 ମିନିଟରେ ଦେଶବାସୀଙ୍କୁ ଶଙ୍ଖ ବଜାଇବାକୁ ସେ ଅନୁରୋଧ କରିଛନ୍ତି। ଏଥିସହିତ ସେ କେନ୍ଦ୍ର ସରକାରଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସକୁ ଜାତୀୟ ଛୁଟି ଭାବେ ଘୋଷଣା କରିବାକୁ ସୁପାରିଶ କରିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ବଢ଼ିବ ଟ୍ରେନ୍ ଭଡ଼ା। ଭଡ଼ା ବଢ଼ିବା ନେଇ ନିଷ୍ପତ୍ତି ନେଇଛି କେନ୍ଦ୍ର ରେଳ ମନ୍ତ୍ରାଳୟ। ଆସନ୍ତା 6 ତାରିଖରୁ ବର୍ଦ୍ଧିତ ଭଡ଼ା ଲାଗୁ ହେବ ବୋଲି ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ କରୋନା ମହାମାରୀ ପାଇଁ 2020 ମସିହା ମାର୍ଚ୍ଚ ମାସ 22ରୁ ଯାତ୍ରୀ ପରିବହନ ଉପରେ ରୋକ ଲଗାଇଥିଲା ରେଳ ମନ୍ତ୍ରାଳୟ ଏବଂ ତାରି ମଧ୍ୟରେ ଅନେକ ସ୍ଥାନକୁ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ କରିଛି। ତେବେ ସଂରକ୍ଷଣ ବଗିରେ ଯାତ୍ରୀମାନେ ଯାତ୍ରା କଲେ ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ଯାହାକି ଦେଶର ସମସ୍ତ ଟ୍ରେନ୍ ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ର ଭଡ଼ା ବଢ଼ୁଥିବା ନେଇ ରେଳ ମନ୍ତ୍ରାଳୟ ସ୍ପଷ୍ଟ କରିଛି। 14 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 298 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,26,507କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଛାତ୍ରୀଙ୍କୁ ପ୍ରତିଦିନ ସରକାର ଦେବେ 100 ଟଙ୍କା, ଆଗରୁ ଦେଇସାରିଛନ୍ତି ସ୍କୁଟି। ଆସାମ ସରକାର ସ୍କୁଲର ଝିଅଙ୍କୁ ଡ୍ରପ୍ ଆଉଟ୍ କମ୍ କରିବା ପାଇଁ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ସରକାର ଏବେ ସ୍କୁଲ ଆସୁଥିବା ଝିଅଙ୍କୁ ପ୍ରତିଦିନ 100 ଟଙ୍କା ଦେବାର ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ଘୋଷଣା ରାଜ୍ୟ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରତିଦିନ ସ୍କୁଲ ଆସୁଥିବା ଛାତ୍ରୀଙ୍କୁ ସରକାର 100 ଟଙ୍କା ଦେବେ। ସରକାର ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏସନ୍ କରୁଥିବା ପ୍ରତି ଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 1500ରୁ 2000 ଟଙ୍କା ଚଳିତ ମାସ ସୁଦ୍ଧା ଦେବେ ବୋଲି ସୂଚନା ରହିଛି, ଯାହାକି ଟଙ୍କାରେ ଛାତ୍ରୀମାନେ ବହି କିଣିପାରିବେ। 16 ନମ୍ବର ଅପଡେଟ୍ ରହିଛି, ଏଲ୍ଆଇସିର ଗୋଟେ ନୂଆ ପଲିସି ଆସିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ପଲିସିର ନାଁ ରହିଛି ଜୀବନ ଶାନ୍ତି ଯୋଜନା। ଏହି ପଲିସିର ଖାସ୍ କଥା ହେଉଛି, ଏଥିରେ ଆପଣଙ୍କୁ ପେନ୍ସନ୍ ମିଳିବ, ଯାହାକି ପଲିସିରେ ନିବେଶ କରି ବ୍ୟକ୍ତି ସାରା ଜୀବନ ମାସିକ ପେନ୍ସନ୍ ପାଇପାରିବେ, ଯାହାକି ଏକ ସିଙ୍ଗଲ ପ୍ରିମିୟମ୍ ପ୍ଲାନ୍। ଆପଣମାନଙ୍କୁ କେବଳ ଥରେ ଇନଭେଷ୍ଟ କରିବା ପାଇଁ ପଡ଼ିବ, ତାପରେ ଆପଣମାନେ ଏଥିରେ ମାସିକ ପେନ୍ସନ୍ ପାଇପାରିବେ, ଯାହାକି ଗୋଟେ ବହୁତ ଭଲ ଯୋଜନା ଏଲ୍ଆଇସିର ରହିଛି, ଯାହାକି ଜୀବନ ଶାନ୍ତି ଯୋଜନା ରହିଛି ନା। 17 ନମ୍ବର ଅପଡେଟ୍ ରହିଛି ରାସନକୁ ନେଇକି। ତ ଦେଖନ୍ତୁ, ଆପଣଙ୍କର ଫେବୃଆରୀ ମାସ 1ରେ ସଂସଦରେ ଆଗତ ହେବ ସାଧାରଣ ବଜେଟ୍। ତାପରେ ମେ ବି ଆପଣଙ୍କୁ ପୁଣି 3 ମାସର ରାସନ ସହିତ ଭତ୍ତା ମଧ୍ୟ 3 ମାସର 1500 ଟଙ୍କା ମିଳିବ ବୋଲି ଆଶା କରାଯାଉଛି, ଯାହାକି ଫେବୃଆରୀରୁ ମାର୍ଚ୍ଚ ଭିତରେ ଏହା ମିଳିବ ବୋଲି ଆଶା କରାଯାଉଛି। 18 ନମ୍ବର ଅପଡେଟ୍ ରହିଛି, ପର୍ଯ୍ୟାୟକ୍ରମେ ଖୋଲିବ ଘରୋଇ ସ୍କୁଲ, ଫେଲ୍ ହେବେ ନାହିଁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ। ଫେବୃଆରୀ ମାସରୁ ସ୍ୱାଭାବିକ ଭାବରେ ସ୍କୁଲ ଖୋଲିବ। ଜାନୁଆରୀ ମାସ 8ରୁ ଦ୍ୱାଦଶ ଏବଂ ଦଶମ ଶ୍ରେଣୀ, 14ରୁ ନବମ ଏକାଦଶ ଖୋଲିବ। ଫେବୃଆରୀ ମାସ 1 ତାରିଖରୁ କେଜିରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ଘୋଷଣା କଲା ଘରୋଇ ସ୍କୁଲ ସଂସ୍ଥା। ଫେବୃଆରୀରେ ପରୀକ୍ଷା ହେବ। 90% ସିଲାବସ୍ ପିଲାମାନେ ପଢ଼ି ସାରିଲେଣି। 70 ମାର୍କର ପରୀକ୍ଷା ହେବ ଆଉ 30 ମାର୍କ ଗ୍ରେସ୍ ଦିଆଯିବ। କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ, ଯାହାକି ଗୋଟେ ବହୁତ ଭଲ କଥା। 19 ନମ୍ବର ଅପଡେଟ୍ ରହିଛି, ପରୀ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତ ସରୋଜ ସେଠୀର ନାର୍କୋ ଟେଷ୍ଟ କରିବାକୁ ଆବେଦନ କରିଛି ଏସ୍ଆଇଟି। ନୟାଗଡ଼ ପସ୍କୋ କୋର୍ଟରେ ଏନେଇ ଆବେଦନ ହୋଇଛି। ପରୀ ମୃତ୍ୟୁ ମାମଲାରେ ସରୋଜ ସେଠୀକୁ ଗିରଫ କରିଛି ଏସ୍ଆଇଟି। ଘରକୁ ନେଇ ପରୀକୁ ସରୋଜ ଦୁଷ୍କର୍ମ ଉଦ୍ୟମ କରିବା ପରେ ତଣ୍ଟି ଚିପି ହତ୍ୟା କରିଛି ବୋଲି ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିସାରିଛନ୍ତି। ତ ପୂର୍ବରୁ ଅଭିଯୁକ୍ତ ସରୋଜର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ବେଳେ ଏବେ ଅଧିକ ତଥ୍ୟ ପାଇଁ ତାର ନାର୍କୋ ଟେଷ୍ଟ କରିବାକୁ ଆବେଦନ କରିଛି। 20 ନମ୍ବର ଅପଡେଟ୍ ରହିଛି, ସମସ୍ତ ଚାକିରିଆଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି। ତ ଆପଣମାନେ ଜାଣିଥିବେ, ଯେଉଁ ଡ୍ୟୁଟିର ଟାଇମ୍ କେଉଁଠି 9 ଘଣ୍ଟା, କେଉଁଠି 12 ଘଣ୍ଟା ରୁହେ। କିନ୍ତୁ ଏବେ ଯେଉଁ ନୂଆ ନିୟମ ଆସୁଛି, ନୂଆ ଶ୍ରମ ନିୟମ, ଆପଣମାନଙ୍କୁ କେବଳ 8 ଘଣ୍ଟା କାମ କରିବା ପାଇଁ ପଡ଼ିବ। 8 ଘଣ୍ଟାରୁ ଯଦି ଆପଣମାନେ 15 ମିନିଟ୍ ବି ଅଧିକା କାମ କରୁଛନ୍ତି, ସେଥିପାଇଁ କମ୍ପାନୀ ଆପଣଙ୍କୁ ଓଭର ଟାଇମ୍ ବା ଓଟି ବା ଅଧିକା ପଇସା ଦେବ। ତ ଯାହାକି ଗୋଟେ ବହୁତ ଭଲ କଥା, ଯେଉଁ ନୂଆ ଶ୍ରମ ଆଇନ ଆପଣଙ୍କର ଏପ୍ରିଲ ମାସ 1 ତାରିଖରୁ ଲାଗୁ ହେବ ବୋଲି ସୂଚନା ରହୁଛି। 21 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିଷାନ ଯୋଜନାଟି ଡିସେମ୍ବର ମାସ 25 ତାରିଖରେ ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସାଟି ମିଳିଛି। ଆଉ ବହୁତ ସାରା ଚାଷୀ ଭାଇଙ୍କର ବହୁତ ସାରା ବର୍ତ୍ତମାନ ପ୍ରୋବ୍ଲେମ୍ ରହିଛି, ଯେପରିକି ଆଇଏଫ୍ସି କୋଡ଼୍ ଭୁଲ ଅଛି, କାହାର ଆଧାର କାର୍ଡ଼ର ନାଁ ଆଉ ବ୍ୟାଙ୍କ ନାଁ ଭୁଲ ହେଉଛି, ମିସମ୍ୟାଚ୍ ଅଛି, ଯାହାଫଳରେ ପଇସାଟି ମିଳିପାରି ନାହିଁ। ତ ଯାହା ବି ପ୍ରୋବ୍ଲେମ୍ ଅଛି, ପୁଣି ଗୋଟେ କିସ୍ତି ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ମିଳିବ ବୋଲି ଆଶା କରାଯାଉଛି। 22 ନମ୍ବର ଅପଡେଟ୍ ରହିଛି, ବ୍ରହ୍ମପୁରରେ କେନ୍ଦ୍ରସ୍ଥଳୀରେ ଅବସ୍ଥିତ ରାମଲିଙ୍ଗେଶ୍ୱର ଜଳାଶୟ ଏବଂ ଉଦ୍ୟାନର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସମବେତ ବ୍ରହ୍ମପୁର ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ରାମଲିଙ୍ଗେଶ୍ୱର ଜଳାଶୟର ଐତିହ୍ୟ ଉପରେ ଆଲୋକପାତ କରିଛନ୍ତି। ଏହି ଅବସରରେ ଜଳାଶୟର ଜଳକୁ ପରିଷ୍କାର ରଖିବା ଏବଂ ଏହାର ସୌନ୍ଦର୍ଯ୍ୟମୟ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରର ଜନସାଧାରଣମାନଙ୍କୁ ଆହ୍ୱାନ ଜଣାଇଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ଭାରତ ଚୀନ ପୁଣି ମୁହାଁମୁହିଁ। ଏଲ୍ଏସିରେ ଭାରତୀୟ ଘାଟିର ବିପରୀତ ପାର୍ଶ୍ୱରେ ଟ୍ୟାଙ୍କ ମୁତୟନ କରୁଛି ଡ୍ରାଗନ ସେନା। ଭାରତ ବି ବଢ଼ାଇଛି ପ୍ରସ୍ତୁତି ବୋଲି ସୂଚନା ରହିଛି। 24 ନମ୍ବର ଅପଡେଟ୍ ରହିଛି, କୋଭାକ୍ସିନ୍ ପରେ ନାକରେ ଦିଆଯିବା କରୋନା ଟିକା ପ୍ରସ୍ତୁତ କରୁଛି ଭାରତର ବାୟୋଟେକ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ମାନବ ପରୀକ୍ଷଣ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.